ନମସ୍କାର, ମୁଇଁ ଲୀନା। ଆଜି ଆପଣମାନଙ୍କ ସମସ୍ତଙ୍କ ଲାଗି ମୁଇଁ ଆନିଛେ ଗୋଟେ ବ୍ରେକଫାଷ୍ଟ ଆଇଟମ୍, ସେଟା ହେଉଛି ଚୁଡ଼ା ଉପମା। ଚୁଡ଼ା ଉପମା ତ ଆପଣ ସମସ୍ତେ ନିଜ ନିଜର ଘରେ ବନଉଥିବେ। ମୁଇଁ କେନ୍ତା ବନଉଛେ ଚୁଡ଼ା ଉପମା, ଆସୁନ୍ ଆଜି ଆପଣ ସମସ୍ତଙ୍କୁ ମୁଇଁ ଦେଖାମି। ମୁଇଁ ଚୁଡ଼ା ଉପମା ଲାଗି ନେଇଛେ ଗାଜର, କ୍ୟାପ୍ସିକମ୍, ଫୁଲକୋବି ଆଉ ପିଆଜ, ଏତେ ସବୁ ନେଇକିନା ମୁଇଁ ବନେଇଛେ। ଦେଖୁନ୍, ପହିଲା ଗୋଟେ କଡ଼େଇରେ ମୁଇଁ ବଡ଼ 2ରୁ 3 ଚାମଚ ମୁଇଁ ବଡ଼ ଚାମଚରେ ରିଫାଇନ୍ ତେଲ ମୁଇଁ ନେଇଯାଇଥିଲି। ରିଫାଇନ୍ ତେଲରେ ମୁଇଁ ପହିଲା କାଁ କଲି, ଗୋଟେ ମୁଠା ମୁଇଁ ବାଦାମ ଦେଇ ଦେଇଥିଲି ଆଉ ବାଦାମକେ ଟିକେ ମୁଇଁ କଡ଼କଡ଼ା ଭାଜିଦେଲି। ଆପଣ ଯଦି ବାଦାମକେ ପରେ ଭାଜିବେ ତ ବାଦାମର ଟେଷ୍ଟଟା ଭଲ୍ ନି ଲାଗେ। ଆପଣ ଯଦି ତେଲରେ ଏନ୍ତାକିନା ଭାଜିଦେବେ ଆଉ ପରେ ପକାବେ, ଦେଖିବେ ଗୋଟେ ବହୁତ ବଢ଼ିଆ ବାଦାମର ଟେଷ୍ଟଟେ ଆଏସି। ତାପରେ ତେଲ ତ ମୋର ଅଲରେଡ଼ି ଗରମ ହେଇଯାଇଛେ। ମୁଇଁ ସେଥିରେ କାଁ କଲି, ଗୋଟେ ଚାମଚ ମୁଇଁ ସୋରିଷ ଦେଇଦେଲି। ସୋରିଷଟା ଭଲ ଭାବେ ଫୁଟି ସାରିଲା, ତାପରେ ମୁଇଁ ସେଥିରେ ମିସିଙ୍ଗା ପତ୍ର ଦେଇ ଦେଇଛେଁ। ତାପରେ ଦେଖୁନ୍, ଇନୁ ମୁଇଁ ନେଇଛେ ଫୁଲକୋବି, ଫୁଲକୋବି ଦେଇ ଦେଇଛେଁ। ଆପଣଙ୍କ ଚୁଡ଼ା ଉପମାରେ ଫୁଲକୋବିଟା ବହୁତ ଟେଷ୍ଟି ଲାଗ୍ସି। ତାପରେ ଦେଖୁନ୍, ଇନୁ ମୁଇଁ ନେଇଛେ ଆଳୁ, ଆଉ ଇନୁ ନେଇଛେ ମୁଇଁ ଫ୍ରେଶ୍ ଗାଜର। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଗାଜର ଦେଇଦେଲା ପରେ। ତାପରେ ଦେଖୁନ୍, ମୁଇଁ ଇନୁ ନେଇଛେ ବରବଟି। ଆପଣଙ୍କ ପାଖେ ଯଦି ବିନ୍ସ ଅଛି, ବ୍ରୋକୋଲି ଅଛି, ଗ୍ରୀନ୍ ମଟର ଚଣା ଅଛି, ଆପଣ ନିଶ୍ଚୟ ଦେବେ। ତାପରେ ଦେଖୁନ୍, ଇନୁ ମୁଇଁ ନେଇଛେ କ୍ୟାପ୍ସିକମ୍। ମୋର୍ ପାଖେ ଏତେ ନ ପନିପରିବା ଆଭେଲେବୁଲ୍ ଥିଲା। ଆପଣଙ୍କ ପାଖେ ଯଦି ଗ୍ରୀନ୍ ମଟର ଚନା ଅଛି, ଯଦି ଆପଣଙ୍କ ପାଖେ ଡିପ୍ ଫ୍ରିଜ୍ ବି ଗ୍ରୀନ୍ ମଟର ଅଛି ବି, ତ ଆପଣ ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ସବୁଟାକେ ବଢ଼ିଆ ସେ ଢାପି ଢାପି ଭାଜିଦେଲି। ଆଉ ଇନୁ ଦେଖୁନ୍, ମୁଇଁ ଗୋଟେ ବଡ଼ ଚାମଚରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇ ଦେଇଛେ। ଆପଣ ଏତେ କୌଣସି ମସଲା ନାଇଁ ପକାବେ। ଉପମାଟା, ଚୁଡ଼ା ଉପମାଟା ଯେତେ ସିମ୍ପଲ୍ କରିବେ, ଦେଖିବେ ତାର ଫ୍ଲେଭରଟା ବହୁତ ଭଲ ଲାଗ୍ସି। ତାପରେ ଇନୁ ଦେଖୁନ୍, ମୁଇଁ କଶ୍ମୀରୀ ଲାଲ ମରିଚ ଗୋଟେ ଚାମଚ ଦେଇ ଦେଇଛେ, ଟିକେ ରାଗ ବି କରବା, ଟିକେ ବଢ଼ିଆ କଲର୍ ବି ଆସ୍ବା ବୋଲି। ଦେଖୁନ୍, ମୋର୍ ଉପମାଟାକେ ମୁଇଁ ବଢ଼ିଆ ସେ ସନ୍ତୁଳି ଦେମି। ତାପରେ ସେଥିରେ ମୁଇଁ କାଁ କଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆପଣ ଆପଣଙ୍କ କ୍ୱାଣ୍ଟିଟିକେ ଦେଖିକିନା ଆପଣ ଲୁଣ ଦେବେ। ଦେଖୁନ୍, ମୋର୍ ଚୁଡ଼ା ଉପମା ଲାଗି ମୋର୍ ପନିପରିବାଟାକେ ମୁଇଁ ବଢ଼ିଆ ସେ ସନ୍ତୁଳି ଦେଲି। ଆଉ ହେନ୍ତା ଛୋଟ ଛୋଟ କରିକିନା କାଟିବେ, ଦେଖିବେ ସେଟା ବହୁତ ଜଲ୍ଦି ସିଝିଯିବା। ତାପରେ ସେଟାକେ ଆମେ ବଢ଼ିଆ ସେ ଢାପି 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 ସେଟାକେ ଆମେ ସିଝେଇ ଦେମା। ଦେଖୁନ୍, ମୋର୍ ପନିପରିବାଟା ପୁରା ଅଲମୋଷ୍ଟ ସିଝି ଯାଇଛେ, କେତେ ସୁନ୍ଦର ଭାବେ ସିଝି ଯାଇଛେ। ଦେଖୁନ୍, ସିଜନ ନାଇଁ ହେଲେ ବି ସେଟା ବହୁତ ବଢ଼ିଆ ସିଝି ଯାଇଛେ। କାଁଜେ ଆମେ ତାକେ ଢାପି ଢାପି ଟିକେ ତେଲ ପଡ଼ିଛେ, କାଁଜେ ଏଟା ସିଜନ ପନିପରିବା ନାଇଁ ସେ। ତାପରେ ଇନୁ ମୁଇଁ କାଁ କଲି, ଦେଖୁନ୍, ଚୁଡ଼ାକେ ବହୁତ ବଢ଼ିଆ ସେ ମୁଇଁ ବୁତରେଇ ଦେଇଥିଲି। ଚୁଡ଼ାକେ ବଢ଼ିଆ ସେ ମୁଇଁ ବୁତରେଇ ସଫା କରିକିନା ମୁଇଁ ସେଟାକେ ଟିକେ ପାଣି ଛାଣିଦେଲି। ଆଉ ଦେଖୁନ୍, ମୋର୍ ଚୁଡ଼ାଟା ବଢ଼ିଆ ଭାବେ ପୁରା ବୁତରି ଯାଇଛେ। ଆଉ ସେଟାକେ ମୁଇଁ ପନିପରିବା ସାଙ୍ଗେ ବଢ଼ିଆ ସେ ମିଶେଇଦେଲି। ଆପଣ ଗୋଟେ କଥା ମନେ ରଖିବେ, ଚୁଡ଼ାକେ ବେଶୀ ସମୟ ଆପଣ ପାଣିରେ ନାଇଁ ବତୁରାବେ, ନା ତ ଚୁଡ଼ାଟା ପୁରା ଗିଲା ହେଇଯିବା। ଆପଣ ସାଙ୍ଗେ ସାଙ୍ଗେ ଧୋଇକିନା ତାକେ ସାଙ୍ଗେ ସାଙ୍ଗେ ମସଲା ସାଙ୍ଗେ ଦେବେ। ଦେଖୁନ୍, ମୋର୍ ଚୁଡ଼ାଟା ବହୁତ ବଢ଼ିଆ ସେ ଭାଜିଦେଲି ମୁଇଁ, ଆଉ ମୋର୍ ଉପମାଟା ବହୁତ ବଢ଼ିଆ ବି ଦିଶୁଛି। ଦେଖୁନ୍, ସବୁ ପନିପରିବା ସାଙ୍ଗେ ଚୁଡ଼ାକେ ବହୁତ ବଢ଼ିଆ ଭାବେ ଆପଣ ସନ୍ତୁଳି ଦେବେ। ଦେଖୁନ୍, କେତେ ସୁନ୍ଦର ହେଇଛେ ମୋର୍ ଚୁଡ଼ା ଉପମାଟା, କେତେ ବଢ଼ିଆ ଦିଶୁଛେ ବି। ଦେଖୁନ୍, ସବୁ ପନିପରିବା ମିଶିଛେ ଆଉ ଏଇଟା ବହୁତ ହେଲ୍ଦି ରେସିପି ବି। ଦେଖୁନ୍, କେତେ ସୁନ୍ଦର ହେଇଛେ ମୋର୍ ଉପମାଟା, କେତେ ବଢ଼ିଆ ବି ଦିଶୁଛେ। ତାପରେ ଯେନ୍ ମୁଇଁ ବାଦାମ ମୁଇଁ ଭାଜିଥିଲି, ସେ ବାଦାମକେ ବି ସେ ତାର୍ ଉପରେ ମୁଇଁ ଦେଇଦେଲି। ଆପଣ ପରେ ବାଦାମ ଦେବେ, ଦେଖିବେ ଉପମାଟା ଖାଇବାର୍କେ ବେଶୀ ମଜା ଲାଗ୍ସି, ଯେତେବେଲେ ବାଦାମଟା ବଢ଼ିଆ ସେ ଚାବି ହେସି। ଦେଖୁନ୍, ତାପରେ ଇନୁ ମୁଇଁ କାଁ କଲି, ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଫ୍ରେଶ୍ ଧନିଆ ପତ୍ର ଦେଲା ଦ୍ୱାରା କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଉପମା। ଆଉ ତାପରେ ଇନୁ ଆପଣ ଉପମାରେ କୌଣସି ଚଟଣିର ଦରକାର ନାଇଁ ପଡ଼େ। ତାପରେ ଇନୁ ମୁଇଁ କାଁ କଲି, ଗୋଟେ ଫାଳ ଲେମ୍ବୁ ଆନିକିନା ମୁଇଁ ଲେମ୍ବୁକେ ଚିପିଦେଲି। ଦେଖୁନ୍, ମୋର୍ ଉପମାଟା ବହୁତ ସୁନ୍ଦର ଲାଗୁଛେ। ଆଉ ଆପଣ ଥରେ ମୋର୍ ହିସାବେ ବନାବେ, ଦେଖିବେ ବହୁତ ଟେଷ୍ଟି ବି ଲାଗ୍ସି। ମୋର୍ ଉପମାଟା ପୁରା କମ୍ପ୍ଲିଟ୍ ହେଇଗଲା। ଆପଣ ମୋର୍ ହିସାବେ ବନାଲେ, କେନ୍ତା ଲାଗଲା ମୋତେ ନିଶ୍ଚୟ ଜଣାବେ କମେଣ୍ଟ ସେକ୍ସନରେ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ଟୋଟାଲି ନାଇଁ ଭୁଲବେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଗରମ ଗରମ ଚୁଡ଼ା ଉପମା। ଆପଣ ନିଶ୍ଚୟ ବନାବେ, କେନ୍ତା ଲାଗଲା ମୋତେ କହିବେ। Thank you.